ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୌସୁମୀର ଦୁର୍ବଳତାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟକୁ ଫେରୁଛି ପୁଣି ଥରେ ବର୍ଷା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗର ସତର୍କ ସୂଚନା ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ବଙ୍ଗୋପସାଗରରେ ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ବଙ୍ଗୋପସାଗରରେ ବର୍ତ୍ତମାନ ବାଦଲ ଖଣ୍ଡ ବର୍ତ୍ତମାନ ସୃଷ୍ଟି ହେବାରେ ଲାଗିଛି ଏବଂ ଓଡ଼ିଶା ଆଡ଼କୁ ଯିବାକୁ ଚେଷ୍ଟା କରୁଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ତା ସହିତ କଳାହାଣ୍ଡି, କନ୍ଧମାଳ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ପୂର୍ବ ଉପକୂଳ, ଦକ୍ଷିଣ ଉପକୂଳରେ ମଧ୍ୟ ବର୍ଷା ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ତା ସହିତ ଢେଙ୍କାନାଳ, ଏହା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଦେବଗଡ଼ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା ଆଗାମୀ 24 ଘଣ୍ଟାରେ ଦେଖିବାକୁ ମିଳିପାରେ। ଏହା ସହିତ 11 ତାରିଖରେ ସବୁଠୁ ବଡ଼ ଖବର ରହୁଛି ଦର୍ଶକ ବନ୍ଧୁ, ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିଥିଲି, 11 ତାରିଖରୁ ଧୀରେ ଧୀରେ ତାପମାତ୍ରାରେ କମି ଆସିବ ଏବଂ ବର୍ଷାର ମାତ୍ରା ବଢ଼ିବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଯାଜପୁର, ତା ସହିତ ଯେଉଁ ରହୁଛି ଉତ୍ତର ଉପକୂଳ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ହାଲକା ଫୁଲକା ବର୍ଷା, କେତେକ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଯେମିତି କହିଲି, 11 ତାରିଖରୁ ବଦଳିଯିବ ପାଣିପାଗର ମିଜାଜ। ବର୍ତ୍ତମାନ ସ୍ଥିତିରେ ମୁଁ ଆପଣଙ୍କୁ କିଛି ଡାଟା ଦେବାକୁ ଚାହିଁବି ବାୟୁର ଚଳନ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯେଉଁ ବାୟୁ ରହୁଛି, ଆପଣ ଦେଖନ୍ତୁ, ଉତ୍ତର ପଶ୍ଚିମ ଦିଗରୁ ତ ବାୟୁ ଆସୁଛି, ଶୁଷ୍କ ବାୟୁ, କିନ୍ତୁ ଯେଉଁ ମୌସୁମୀ ବାୟୁ ରହିଛି ତାହା ମିଆଁମାର ଆଡ଼କୁ ଚାଲିଯାଉଛି। ଆପଣ ମୋବାଇଲ ଦେଖିପାରୁଥିବେ, ଆରବ ସାଗରରୁ ବାୟୁ ଆସୁଛି, ଶ୍ରୀଲଙ୍କା ଦେଇ ଏହା ମିଆଁମାର ଆଡ଼କୁ ଚାଲିଯାଉଛି, ଯାହା ପାଇଁ କି ବାୟୁ ଏହିଭଳି ଯିବା କଥା, କିନ୍ତୁ ବାୟୁ ଯାଉଛି ଏହିଭଳି, ଯାହା ପାଇଁ କି ବର୍ଷା ରାଜ୍ୟର ଦେଶର ବିଭିନ୍ନ ଭାଗରେ କମିଯାଇଛି। କିନ୍ତୁ ଯାହା ବାୟୁର ଚଳନ ମାଧ୍ୟମରେ ଜଣାପଡ଼ୁଛି ବା ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖନ୍ତୁ, ଧୀରେ ଧୀରେ ପୂର୍ବାଳୁ ବାୟୁ ଯିବ। ଯେତେବେଳେ ପୂର୍ବାଳୁ ବାୟୁ ଯିବ, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିବ, କାରଣ 11 ତାରିଖ ପରେ ବାୟୁର ପାଟର୍ଣ୍ଣରେ ବହୁ ମାତ୍ରାରେ ପରିବର୍ତ୍ତନ ହେବ। ପୂର୍ବାଳୁ ବାୟୁ ଯିବ, ଦକ୍ଷିଣ ପଶ୍ଚିମ ବାୟୁ ଯିବ, ଯାହା ପାଇଁ କି ଦେଶର ବିଭିନ୍ନ ଭାଗରେ ବଦଳିଯିବ ପାଣିପାଗର ମିଜାଜ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ରେ ପ୍ରବଳ ବର୍ଷା ହେବ। ଏହା ସହିତ ଓଡ଼ିଶା ଦେଇ ସିଧାସଳଖ ବାୟୁ ଉତ୍ତରପ୍ରଦେଶ ଆଡ଼କୁ ଯିବ, ଯାହା ପାଇଁ କି ସେସବୁ ରାଜ୍ୟମାନଙ୍କରେ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ବଡ଼ ଖବର କହିବି, 12 ତାରିଖରୁ ବର୍ଷା ବଢ଼ିବ, କିନ୍ତୁ 14, 15, 16, 17, 18 ଏଇ ତାରିଖ ମାନଙ୍କରେ ଓଡ଼ିଶାରେ ଘମାଘୋଟ ବର୍ଷା ହେବ। ଏମିତିକି ଓଡ଼ିଶାରେ ରଜ ପାଗ ହେବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ରଜ ପାଗ ହେବ। ରଜ ବେଳକୁ ଓଡ଼ିଶାରେ ବର୍ଷାରେ ଭିଜିବ ଓଡ଼ିଶା। ମୁଁ ଆପଣଙ୍କୁ ପୂର୍ବରୁ କହିବାକୁ ଚାହିଁବି, ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ପ୍ରଭାବରେ ପ୍ରବଳ ବର୍ଷା ହେବ। ଏହି ସମୟ ମଧ୍ୟରେ ECMWF model ମଧ୍ୟ ଆକଳନ କରୁଛି, ଦକ୍ଷିଣ ଭାରତ ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ, ଏହା ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ, କେତେକ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ 15 ତାରିଖ ପରେ ବୋଲି ଯାହା ବର୍ତ୍ତମାନ ମଡେଲ ଆକଳନ କରୁଛନ୍ତି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ଅପଡେଟ୍ ରହିଛି, ଏହା ବହୁତ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ECMWF model ଆକଳନ କରୁଛନ୍ତି। ମାନେ ୟୁରୋପର ଯେଉଁ ମଡେଲ ରହିଛି, ଏହା ବେସିକରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି ଅପଡେଟ୍, ଆପଣ ଦେଖନ୍ତୁ। ତା ସହିତ GFS model, ଗ୍ଲୋବାଲର ଯେଉଁ ରହିଛି GFS model, ଏହା ମଧ୍ୟ ଆକଳନ କରୁଛି କି ଆପଣଙ୍କର 15 ତାରିଖ ବେଳକୁ ବଙ୍ଗୋପସାଗର, ମାନେ ଉତ୍ତର ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ଯାହା ପାଇଁ କି ମୌସୁମୀ ବାୟୁ ଆହୁରି ସକ୍ରିୟ ହେବ, ଯାହାର ପ୍ରଭାବରେ ଓଡ଼ିଶାରେ ଜବରଦସ୍ତ ବର୍ଷା ହେବ, ଗରମ ଗୁଳୁଗୁଳିରୁ ମଧ୍ୟ ମୁକ୍ତି ମିଳିବ। କିନ୍ତୁ 11 ତାରିଖ ପରଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କ୍ରମାଗତ ଭାବରେ ବର୍ଷା ବଢ଼ିବ। କିନ୍ତୁ 11 ତାରିଖ ପୂର୍ବରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ ତୋଫାନ ବର୍ଷା ହେବ ଏବଂ ସ୍ଥାନେ ସ୍ଥାନେ ଗରମ ଗୁଳୁଗୁଳି ହେବ। ତେବେ ଦେଶର ବିଭିନ୍ନ ଭାଗରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ତେବେ ଆଗାମୀ ଦିନର ପାଣିପାଗ ଖବର ପାଇଁ ଆପଣ ନିଶ୍ଚୟ ଉପରେ ୱିଣ୍ଡୋ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।